ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ସମସ୍ତ ଗ୍ରାମରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ କରାଯାଇଛି। ଶୁକ୍ରବାର କାଳିଆବାଲି ଗ୍ରାମ୍ୟ ଛକଠାରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଭକ୍ତି ଭାବାବେଗର ସହ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କାମିନୀ ଦାସୁଡୁ ସତ୍ୟମ ସେବା ନୃତ୍ୟକଳା କେନ୍ଦ୍ର ଭାଗବତ ଗାଦି ତରଫରୁ ଦାସୁଡୁ ଗୁରୁ ଆର୍ ସତ୍ୟମ ରେଡ୍ଡୀଙ୍କ ନେତୃତ୍ୱରେ ଭକ୍ତି ଭାବାବେଗରେ ଏକ ଶୋଭାଯାତ୍ରା ବାହାରି ଏହି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଭ୍ରମଣ କରିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଆର୍ ସତ୍ୟମ ରେଡ୍ଡୀ ନିଜକୁ ଉତ୍ସର୍ଗୀକୃତ କରିବା ସହିତ ଦାସୁଡୁ ଗୋଷ୍ଠୀ ଏହି କାର୍ଯ୍ୟରେ ସକ୍ରିୟ ଯୋଗ ଦେଇଥିଲେ। ଏହି ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟରେ ଗିନି ଝାଞ୍ଜ ବଜାଇ ତଥା ହରିନାମ ସଂକୀର୍ତ୍ତନ ଗାଇବା ସାଙ୍ଗକୁ ସେବା ଦଳ ନୃତ୍ୟ କରିଥିଲେ। ପୁରୁଷ ଓ ମହିଳା ସମସ୍ତେ ମନମୁଗ୍ଧ ଜୟ ଜଗନ୍ନାଥ ନାମରେ ସଂକୀର୍ତ୍ତନ କରିଥିଲେ। ହରିବୋଲ, ଶଙ୍ଖ, ହୁଳାହୁଳି ଧ୍ୱନିରେ ସ୍ଥାନଟି ଆଧ୍ୟାତ୍ମିକ ବାତାବରଣରେ ମୁଖରିତ ହୋଇ ଉଠିଥିଲା। ପ୍ରାରମ୍ଭରେ ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ଏସ୍ ସଞ୍ଜୀବ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଘର ଘର ବୁଲି ସାହି ସାହିରେ ଗୁଆ ଚାଉଳ ସଂଗ୍ରହ କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ମମିତା ଶବର, ଗ୍ରାମୀଣ ରୋଜଗାର ସେବକ ମୋହିନୀ ମଣ୍ଡଳ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ S Jyoti Reddy, CRP member, ward member, anganwadi ଦିଦି, ଆଶା ଦିଦିଙ୍କ ସମେତ ମିଶନ ଶକ୍ତିର ମାଆମାନେ ଏବଂ ଗ୍ରାମ୍ୟ ଭଦ୍ରମଣ୍ଡଳୀ, ଗ୍ରାମ୍ୟ କମିଟି ବୃନ୍ଦ ତଥା ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ନିମନ୍ତେ ଆସିଥିବା ଜଗନ୍ନାଥଙ୍କ ଅର୍ପଣ ରଥକୁ ସ୍ୱାଗତ କରି ସମସ୍ତେ ଭକ୍ତିଭାବପୂର୍ଣ୍ଣ ନିଜକୁ ଉତ୍ସର୍ଗୀକୃତ କରିଥିଲେ।
ରାଉରକେଲା ସତ୍ୟମ ବଡ଼ଦାସ ନୃତ୍ୟ ଗୁରୁ ଜେସି ଡିସି ଇଣ୍ଡିଆ। ବହୁତ ଖୁସି ଆମର ଯିଏକି ମାନ୍ୟବର ସରପଞ୍ଚ ଏସ୍ ସଞ୍ଜୀବ ରେଡ୍ଡି, ଶ୍ରୀଯୁକ୍ତ ମ୍ୟାଡ଼ାମ ବ୍ଲକର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତେ ନିମନ୍ତ୍ରଣ କଲେ। ଆମର ହୁଳହୁଳି, କୁମ୍ଭ ହୁଳହୁଳି, ଦାସ ନୃତ୍ୟ ସହିତ ଘର ଘରେ ଜଗନ୍ନାଥ ପାଇଁ ଗୁଆ ଚାଉଳ ନିମନ୍ତ୍ରଣ କରି ପଠେଇବା ବୋଲି ଶୁଣି ବହୁତ ଖୁସିରେ ମୁଁ ତାଳ ମୃଦଙ୍ଗ ଧରିକି ହୁଳହୁଳି ଆସିଛି।
ମୋ ନାଁ ହେଉଛି ଏସ୍ ସଞ୍ଜୀବ ରେଡ୍ଡି। ମୁଁ ବର୍ତ୍ତମାନ ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ଅଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗୁଛି। ପ୍ରତି ଗାଁରେ ଆମେ ଯେଉଁ ବୁଲିକି ଲୋକମାନଙ୍କର ଆଶୀର୍ବାଦ ନେଉଛୁ, ଆଉ ପୁଣି ଆମର ଜଗନ୍ନାଥ ମହାପ୍ରଭୁ ମଧ୍ୟ ଧରିକି ଆମେ ଗୋଟେ ରଥରେ ଆସିଛୁ। ଆଉ ପ୍ରତି ଗାଁରେ ଲୋକମାନେ ଗୋଟେ ଗୁଆ ଆଉ ଅରୁଆ ଚାଉଳ ମଧ୍ୟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ଅଛି। ଏବେ ବର୍ତ୍ତମାନ ଆମେ 3ଟା ଗାଁ ଅଲରେଡ଼ି ବୁଲି ସାରିଲୁଣି, ଆଉ 7-8 ଗାଁ ଅଛି, ସବୁ ବୁଲିକି ଆମେ ଏ କାର୍ଯ୍ୟକ୍ରମକୁ ଫଳଦାୟକ କରିବୁ। ବର୍ତ୍ତମାନ ଆମର ସବୁ ଟୋଟାଲି 11ଟା ଗାଁ ଅଛି। ବର୍ତ୍ତମାନ ଏବେ 3ଟା ଗାଁ ବୁଲିଲୁଣି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଏସ୍ ଜ୍ୟୋତି ରେଡ୍ଡି। ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ମୁଁ ମାଷ୍ଟର ବୁକ୍ କିପର ଭାବେ କାମ କରୁଅଛି ବା MBK। ମୋ ସହିତ ଆମର ପ୍ରାୟ 11 ଜଣ ଷ୍ଟାଫ୍ ଅଛନ୍ତି, CRP, କୃଷି ମିତ୍ର, ପ୍ରାଣୀ ମିତ୍ର। ଆଉ ଆମ ଗ୍ରାମ ପଞ୍ଚାୟତର 11ଟା ଭିଲେଜର ପ୍ରାୟ 95 SHG। ଆଜି ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ଆସିଛି। ଆମେ ଘର ଘରକେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ SHG ମିଶିକି ଆମ ତା ସହିତ ଆମର ଦାସ ବାବୁ, ଆମର ମୃଦଙ୍ଗ କୀର୍ତ୍ତନ, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ସମସ୍ତ ସଦସ୍ୟମାନେ ଖୁସି ଅନୁଭବ କରୁଛୁ। ଘରେ ଘରେ ଗୁଆ ଚାଉଳ ମହାପ୍ରଭୁଙ୍କ ଠାରେ ସମର୍ପଣ କରିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ ରଖିଛୁ। ଏଇ କାର୍ଯ୍ୟକ୍ରମ ଆମେ ଅଲରେଡ଼ି 3ଟା ଭିଲେଜ ସାରିଦେଲୁଣୁ, ଆଉ ସନ୍ଧ୍ୟା 5ଟା ସୁଦ୍ଧା ଆଉ 11 8ଟା ଗାଁ ଯେଉଁ ଅଛି, ସେ 8ଟା ଗାଁକୁ ସାରିବା ପାଇଁ ସମସ୍ତ କରୁଛୁ। ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ CH Damayanti, ମୁଁ ଶ୍ରୀରାମଚନ୍ଦ୍ରପୁର CRP ଅଛି। ଆଜି ଆମେ ବହୁତ ଖୁସି ଅଛୁ ଆଉ ନିଜକୁ ବଡ଼ ଭାଗ୍ୟ ମନେ କରୁଛୁ, କାରଣ ଜଗତର ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି। ଗାଁ ଗାଁରେ ଘର ଘର ବୁଲିକି ଆମକୁ ଗୁଆ ସଂଗ୍ରହ, ଗୁଆ ଆଉ ଚାଉଳ ସଂଗ୍ରହ କରୁଛୁ। ଆଉ ମା ମାନେ ବହୁତ ଖୁସି ଅଛନ୍ତି, ଆମ ଷ୍ଟାଫ୍ ମାନେ ବି ବହୁତ ଖୁସି ଅଛୁ, ଯାହାକି ଆମେ ଜଗତର ନାଥ ଜଗନ୍ନାଥ ପାଇଁ ବହୁତ କିଛି ସେବା କରିବାକୁ ଆଗ୍ରହ ଅଛୁ ଆଉ କରୁଅଛୁ ବି। ଆଜି ବହୁତ ଖୁସି ଅଛୁ। ଧନ୍ୟବାଦ।
ସାର୍, ମୋ ନାଁ ହେଉଛି ଏସ୍ ଦୀନବନ୍ଧୁ ପାତ୍ର, ଘୋଡ଼ାପଲ୍ଲୀ ଗ୍ରାମର ଗ୍ରାମ କମିଟି। ଏତିକି କହିବି, ଶ୍ରୀ ଜଗନ୍ନାଥଙ୍କ ରଥ ଆମ ଗାଁକୁ ଆଜି ପରିକ୍ରମା ପାଇଁ ଅର୍ପଣ ରଥ ଆସିଛି। ଆଉ ଗାଁର ପ୍ରତି ଘର ଘର ବୁଲି ସମସ୍ତଙ୍କ ଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ କରି ମହାପ୍ରଭୁଙ୍କ ନିମନ୍ତେ ଆମେ ଅର୍ପଣ କରିବାକୁ ଆଜି ବହୁତ ଖୁସି ଅଛି ଆଜି। ସେଇଥିପାଇଁ ସମସ୍ତ ସହଯୋଗକାରୀମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ଏବଂ ଆମର ଭକ୍ତ ବୃନ୍ଦ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ନମସ୍କାର ଜଣାଉଛୁ, ଯେଉଁ ଲାଗି ଆମେ ଫଳପ୍ରଦ କରିପାରିଲୁ। ଆଜି ଆମ ଗାଁଟା ପରିକ୍ରମା ଶେଷ ହୋଇଛି ଆଜି।